ସକାଳୁ ପୁରା କେଡ଼େ ସୁନ୍ଦର ପୁରା ପରିବେଶ ଦେଖିପାରୁଥିବେ। ପୁରା ଖରା ପଡ଼ିଗଲାଣି ସକାଳୁ, ପୁରା ମସ୍ତ ପାଗ ଦେଇଛି। ସୂର୍ଯ୍ୟ ମହାପ୍ରଭୁ ବି ଉଦୟ ହେଇଗଲେଣି। 2 ଦିନରେ ଦେଖନ୍ତୁ ମୋ ଲଙ୍କା କେଡ଼େ କେଡ଼େ ହେଇଗଲାଣି, ଦେଖିପାରୁଥିବେ ବଡ଼ ବଡ଼ ଲଙ୍କା ହେଇଗଲାଣି 2 ଦିନରେ। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 7:20। ତ ଆକ୍ଚୁଆଲି ସକାଳୁ ମୁଁ ଉଠିକି ଜଲ୍ଦି ଭାତ ବସେଇ ଦେଇଛି। ଭାତ ଅଲରେଡ଼ି ହେଇସାରିଲାଣି। 6:15ରୁ ଆଜି ରୋଷେଇ ଷ୍ଟାର୍ଟ କରିଦେଇଛି। ଡାଲି ବି ସିଝେଇକି ରଖିଦେଇଛି, ଡାଲି ବି ସିଝି ଯାଇଛି। ତ ଏବେ ଯାଉଛି ଆଉ ଟିକେ ସନ୍ତୁଳା ଟିକେ ବନେଇବା। ଦେଖିବା ପରିବାପତ୍ର କ'ଣ ଅଛି, ଟିକେ କଟାକଟି କରିଦେବା, ତାପରେ ସନ୍ତୁଳା ବନେଇବା। ଡାଲି ଏଥିରେ ପୁରା ଜବରଦସ୍ତ ସିଝିକି ଅଛି। ପରିବା ପତ୍ର ମୂଳା ଶୁଖିଗଲାଣି। ମୂଳା ଅଛି, ଗାଜର ଅଛି, କ୍ୟାପ୍ସିକମ୍ ବି ଅଛି ଆଉ ପୋଟଳ ବି ଅଛି। ଦେଖିବା ସବୁ ପକେଇକି ସନ୍ତୁଳା ବନେଇଦେବା। ଏଠି ଡାଲି ସିଝେଇକି ବଢ଼ିଆ ଭାବରେ କାଢ଼ି ଦେଇଛି ଏଥିରେ। ଏବେ ଯାଉଛି ପରିବାଟାକୁ ଟିକେ ସିଝେଇ ଦେବି। ପରିବା ସବୁ କାଟି ଦେଇଛି ସନ୍ତୁଳା ପାଇଁ। ପ୍ରେସର କୁକର୍ ବସେଇଛି, ପାଣି ସରିଯାଇଛି, ପାଣି ଚଲେଇକି ଆଣିକି ସିଝେଇବି। ଚାହା ବର୍ତ୍ତମାନ ପିଆ ହେଇନଥିଲା, ତ ଏବେ ଚାହା ଟିକେ ବନେଇଲି ଯେ ଚାହା ଟିକେ ପିଇଦେବା। ସକାଳୁ ଆଜି ଚାହା ପିଆ ହେଇନି, ତ ଏବେ ଯାଉଛି ଚାହା ପିଇ ଦେଇ ପାଣି ଟିକେ ଚଲାଏ। ପାଣି ସରିଯାଇଛି ଟାଙ୍କିରେ, ପାଣି ପୁଣି ଆସିଲେ ରୋଷେଇ ହେବ। ବର୍ତ୍ତମାନ ଏବେ ଡାଲି ଛୁଙ୍କ ହେଇଯାଇଛି, ବାସ୍ ଡାଲି ରେଡ଼ି ହେଇଯାଇଛି। ତ ଏବେ କଷା ଚାଲିଛି ମସଲା। ମସଲା ନାହିଁ, ଖାଲି ପିଆଜ ଟିକେ ଆଉ କଟା ଅଦା ରସୁଣ ଟିକେ କାଟିକି ପକେଇ ଦେଇଛି। ଟମାଟୋ ଟିକେ ପକେଇକି ଟିକେ ହାଲକା ମସଲା ଗୁଣ୍ଡ ପକେଇକି ଗୋଟେ ସନ୍ତୁଳା ବନେଇଦେବା। କ୍ୟାପ୍ସିକମ୍ ବି ପଡ଼ିବ। ଏଇଟା ପଚିଗଲାଣି, ଏ ଦେଖିବା ଯାହା ଭଲ ବାହାରିବ ପକେଇଦେବା। ଏବେ ମସଲା କଷା ଚାଲିଛି। ତ ଏବେ ଟିକେ ହାଲକା ହଳଦୀ ଗୁଣ୍ଡ ପକେଇଦେବା, ତାପରେ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ବାସ୍। ତାପରେ ତାକୁ କଷିବା। ଖାଲି ଟିକେ ଚିକେନ ମସଲା ପକେଇଦେବା, ବାସ୍, ଆଉ କିଛି ନାହିଁ। ଚିକେନ ମସଲାଟା କାହିଁ ଗଲା? ଚିକେନ ମସଲା, ଚିକେନ ମସଲା, ବାह, ବାସ୍ ଏତିକି ମସଲାରେ ହେଇଯିବ। ପାଣି ଟିକେ ଦରକାର, ପାଣି ଟିକେ ଦେଇଦେବା। ଏବେ ସେଥିରେ କ୍ୟାପ୍ସିକମ୍ ପକେଇବା। ତ ବର୍ତ୍ତମାନ ଏବେ ମୋର ରୋଷେଇ ପୁରା କମ୍ପ୍ଲିଟ୍। ତ ସନ୍ତୁଳା ରେଡ଼ି ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଭାତ ବନେଇଦେଲି, ଡାଲି ବନେଇଦେଲି, ଆଉ ତା ସହିତ ଗୋଟେ ସବୁ ପରିବା ପକେଇ ସନ୍ତୁଳା ବନେଇଦେଲି। କାକୁଡ଼ି ଅଛି, ତ ସାଲାଡ଼ ବନାଇକି ଖିଆ ହେବ। ସକାଳୁ କେଡ଼େ ଜୋର ଖରା ପଡ଼ିଗଲାଣି ବାହାରେ, ବହୁତ ଜୋର ଖରା ହେଇଗଲାଣି ସକାଳୁ। ଏଠି ଦେଖନ୍ତୁ ମୋ ଲଙ୍କା ଗଛ, ପାଣି ଟିକେ ଦେଇଦେବା। ଲଙ୍କା ଅଛି, ଲଙ୍କା ବି ସବୁ ଫଳିଲାଣି। ଏଠି ବି କଷି ହେଇଛି ପୋଇ ଗଛ, ପୋଇ ସାଙ୍ଗରେ ଲଙ୍କା ଲଗେଇ ଦେଇଥିଲି। ଲଙ୍କା ଗଛରେ ପାଣି ଦେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ବାସ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯାଉଛି ଗାଧେଇ ପାଧେଇ ଆସିବି, ପୁଣି ଖାଇକି ବାହାରିବି, ଅଫିସ୍ ବାହାରିବି। ତ ଟାଇମ୍ ବି 9ଟା ହେଇଗଲାଣି, ଯେ ଗାଧେଇକି ପଳେଇ ଆସେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ଏବେ ସରିଗଲା। ତ ଏବେ ଯାଉଛି ବଢ଼ାବଢ଼ି କରି ଖାଇବି, ଖାଇକି ପୁଣି ବାହାରିବି, ଅଫିସ୍ ବାହାରିବି।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ବାହାରିଲାଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା, ରାଇଟ୍ 10ଟା ବାଜିଗଲାଣି। ତ ଏବେ ଯାଉଛି ଜଲ୍ଦି ବାହାରିବି, ଅଫିସ୍ ବାହାରିବି, ଲେଟ୍ ବି ହେଇଗଲାଣି। ତ ପୁଣି ଫେରିଲେ ଲଞ୍ଚ ଟାଇମ୍ର କଥା ହେବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଲଞ୍ଚ ଟାଇମ୍। ତ ବର୍ତ୍ତମାନ ମୁଁ ଏବେ ଖାଇବାକୁ ଆସିଛି। ତ ବର୍ତ୍ତମାନ ଟାଇମ୍ 2:30 ହେଇଛି। ତ ଆସିକି ଟିକେ ତରକାରୀ ଗରମ କରିଦେଉଛି, ଯାଉଛି ବଢ଼ାବଢ଼ି କରି ଖାଇକି ପୁଣି ବାହାରିବି। ତ ଟାଇମ୍ ହେଇଗଲାଣି 2:30। ଏ ସାଲଡ଼ ପାଇଁ ଟିକେ କାକୁଡ଼ି ହେରିକା ଟିକେ କଟାକଟି କରିଦେବା, ତାପରେ ଖାଇକି ବାହାରିବି। ତ ବର୍ତ୍ତମାନ ଏବେ ଖାଇବା ବଢ଼ା ହେଇଗଲା, ଭାତ, ଡାଲି, ତା ସହିତ ସନ୍ତୁଳା। ଏଠି ସବୁ ପରିବା ପଡ଼ି ମିକ୍ସ ସନ୍ତୁଳା ଆଉ କାକୁଡ଼ି ସାଲାଡ଼, କାକୁଡ଼ି, ଗାଜର, ପିଆଜ, ଲେମ୍ବୁ, ଲଙ୍କା ସାଲାଡ଼ ଟିକେ ବନେଇଦେଲି। ଲେମ୍ବୁଟା ଚୁପୁଡ଼ି ଦେବା, ଏବେ ଗୋଳେଇକି ଖାଇଦେବା। ନାଇଁ, ପୁରା ସିମ୍ପଲ୍ ଖାଇବା। ପୁରା ମସ୍ତ ସିମ୍ପଲ୍ ଖାଇବାରେ। ତ ଏବେ ଖାଇବା କମ୍ପ୍ଲିଟ୍ କରିବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରି ତ ଏବେ ପୁଣି ବାହାରିଲିଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ତ ବର୍ତ୍ତମାନ ଯାଉଛି ଏବେ ବାହାରି ଅଫିସ୍। ତ ସାଙ୍ଗମାନେ, ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆପଣଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା, ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲ୍ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching, bye.